ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ମଧ୍ୟରେ ଚାଲିଥିବା ଉଚ୍ଛେଦ ଆଜି ମଧ୍ୟ ହୋଇପାରେ। ଗତକାଲି ମଙ୍ଗୁ ମଠ ଚାରିପାଖେ ବ୍ୟାବସାୟିକ ପ୍ରତିଷ୍ଠାନକୁ ଭାଙ୍ଗିଥିଲା ପ୍ରଶାସନ। ହେଲେ ତା ଭିତରେ ଥିବା ମନ୍ଦିର, ଗାଦି ଓ ବିଜେସ୍ଥଳୀ କିନ୍ତୁ ସୁରକ୍ଷିତ ରହିଛି। ମଠରେ ଲଜିଂ ଓ ହୋଟେଲ ସହ 20ଟି ଦୋକାନ ଘର ଥିଲା। ଉଚ୍ଛେଦ ପୂର୍ବରୁ ମଠ ମହନ୍ତଙ୍କ ସହ ଆଲୋଚନା କରିଥିଲା ପ୍ରଶାସନ। ରବିବାର ମଧ୍ୟ ମଙ୍ଗୁ ମଠକୁ ଲାଗିକରି ରହିଥିବା ଏମ୍ଆର୍ ମଠର ଅବଶିଷ୍ଟାଂଶକୁ ଉଚ୍ଛେଦ କରାଯାଇଥିଲା। ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ମଧ୍ୟରେ ଚାଲିଥିବା ଉଚ୍ଛେଦ ଆଜି ମଧ୍ୟ ହୋଇପାରେ। ଗତକାଲି ମଙ୍ଗୁ ମଠ ଚାରିପାଖେ ବ୍ୟାବସାୟିକ ପ୍ରତିଷ୍ଠାନକୁ ଭାଙ୍ଗିଥିଲା ପ୍ରଶାସନ। ହେଲେ ତା ଭିତରେ ଥିବା ମନ୍ଦିର, ଗାଦି ଓ ବିଜେସ୍ଥଳୀ କିନ୍ତୁ ସୁରକ୍ଷିତ ରହିଛି। ମଠରେ ଲଜିଂ ଓ ହୋଟେଲ ସହ 20ଟି ଦୋକାନ ଘର ଥିଲା। ଉଚ୍ଛେଦ ପୂର୍ବରୁ ମଠ ମହନ୍ତଙ୍କ ସହ ଆଲୋଚନା କରିଥିଲା ପ୍ରଶାସନ। ରବିବାର ମଧ୍ୟ ମଙ୍ଗୁ ମଠକୁ ଲାଗିକରି ରହିଥିବା ଏମ୍ଆର୍ ମଠର ଅବଶିଷ୍ଟାଂଶକୁ ଉଚ୍ଛେଦ କରାଯାଇଥିଲା।